ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପିଏମ କିଷାନ ଯୋଜନାକୁ ନେଇକି ଗୋଟିଏ ଭଲ ଅପଡେଟ ରହିଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ପୂର୍ବରୁ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ସମ୍ପୂର୍ଣ୍ଣ ରୂପେ ଅପଡେଟ କରାଯାଇଥିଲା ଏବଂ ସେଥିରେ ଅନେକ ସାରା ନୂଆ ନୂଆ ଅପସନକୁ ଆଡ୍ କରାଯାଇଥିଲା ଏବଂ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ଯେଉଁମାନେ ଟଙ୍କା ପାଉଥିଲେ, ସମସ୍ତଙ୍କର ଆଉ ଥରେ ଯାଞ୍ଚ କରାଗଲା ଏବଂ ସେମାନଙ୍କ ଭିତରୁ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ ସେମାନଙ୍କୁ ବଛାଗଲା ଏବଂ କେବଳ ଯୋଗ୍ୟ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ଦିଆଯିବ ବୋଲି ବର୍ତ୍ତମାନ ଗୋଟିଏ ନୂଆ ଲିଷ୍ଟକୁ ମଧ୍ୟ ଜାରି କରାଯାଇଛି, ଯେଉଁ ଲିଷ୍ଟରେ ସେହି ଚାଷୀ ଭାଇମାନଙ୍କର ନାମ ରହିଛି ଯେଉଁମାନେ କି ଆଗାମୀ 21ତମ କିସ୍ତିର ଟଙ୍କା ପାଇବାକୁ ଯାଉଛନ୍ତି। ଏବଂ ଏ ନେଇକି ଖବର ମଧ୍ୟ ପ୍ରକାଶିତ ହେଇଛି, ଯେମିତିକି ପ୍ରମାଣ ସ୍ୱରୂପ ଆପଣମାନେ ସ୍କ୍ରିନଶଟ ବି ଦେଖିପାରୁଥିବେ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ ବର୍ତ୍ତମାନ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ କେଉଁ ଚାଷୀ ଭାଇମାନଙ୍କର ନାମ ଅପଡେଟ ହେଇଛି ଏବଂ କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେ, ତାଙ୍କର ଲିଷ୍ଟକୁ ସେମାନେ କେମିତି ଚେକ୍ କରିବେ ଏବଂ ତା ସହିତ କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେ ନାହିଁ। ତ ସବୁ କିଛି ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସବୁଠାରୁ ପ୍ରଥମେ ଲିଷ୍ଟକୁ ଚେକ୍ କରିବା ପୂର୍ବରୁ ଆପଣଙ୍କର ପିଏମ କିଷାନ ଯୋଜନାର ଷ୍ଟାଟସକୁ ଚେକ୍ କରିବେ। ତ ଷ୍ଟାଟସ କେମିତି ଚେକ୍ କରିବେ ନା, ସିମ୍ପଲ ଆପଣମାନେ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯିବେ ଏବଂ ନୋ your status option ଉପରେ ଟଚ୍ କରିବେ। ତାପରେ ଆପଣମାନେ ପିଏମ କିଷାନ ଯୋଜନାର ରେଜିଷ୍ଟ୍ରେସନ ନମ୍ବରକୁ ଦେବେ। ଆପଣଙ୍କ ମୋବାଇଲ ଫୋନକୁ ଗୋଟେ ଓଟିପି ଆସିବ, ସେ ଓଟିପି କୁ ଦେବେ। ଆଉ ଯଦି ଆପଣମାନେ ରେଜିଷ୍ଟ୍ରେସନ ନମ୍ବର ଜାଣି ନଥିବେ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର କେମିତି ବାହାର କରିବେ, ଅଲରେଡି ଆମ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓ ଅଛି। ସେ ଭିଡ଼ିଓକୁ ଦେଖିକି ଆପଣମାନେ ରେଜିଷ୍ଟ୍ରେସନ ନମ୍ବରକୁ ବାହାର କରିନେବେ ଏବଂ ସେମ୍ ପ୍ରୋସେସରେ ଆପଣମାନେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ। ଏବଂ ଷ୍ଟାଟସକୁ ଚେକ୍ କଲା ପରେ ଆପଣଙ୍କର ଯଦି ଏଲିଜିବିଲିଟି ଷ୍ଟାଟସରେ ଆପଣଙ୍କର ଦେଖନ୍ତୁ ତିନୋଟି ଅପସନ। ପ୍ରଥମ ଅପସନ ଆପଣଙ୍କର ରହିବ ଲ୍ୟାଣ୍ଡ ସିଡିଂ, ସେକେଣ୍ଡ ଅପସନ ଆପଣଙ୍କର ରହିବ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡିଂ ଏବଂ ତୃତୀୟ ଅପସନ ଆପଣଙ୍କର ରହିବ ଇ କେୱାଇସି ଷ୍ଟାଟସ। ଯଦି ଏ ତିନୋଟି ଯାକ ଅପସନରେ ଏମିତି ଗ୍ରୀନ ଟିକ୍ ବାଜିଛି ଏବଂ ୟେସ୍ ଲେଖାଯାଇଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ହେଇଯିବେ, ଆପଣମାନଙ୍କୁ ଟଙ୍କା ଆରାମରେ ମିଳିଯିବ। କିନ୍ତୁ ଏଇଠି ଆପଣମାନେ ନିଶ୍ଚିନ୍ତ ଭାବରେ ପିଏମ କିଷାନ ଯୋଜନାର ଲିଷ୍ଟକୁ ଚେକ୍ କରିବେ, କାହିଁକି ନା ସବୁ କିଛି ଅପଡେଟ୍ କରାଯାଇଛି। ତ ଯଦି ସେଇ ଲିଷ୍ଟରେ ଆପଣଙ୍କ ନାଁଟି ଥିବ, ତାହେଲେ ଆପଣମାନେ ପୁରା ସୁନିଶ୍ଚିତ ହେଇଯିବେ। ଏଇ ତିନୋଟି ଅପସନ ଦେଖିବେ, ଠିକ ଅଛି, ତା ସହିତ ଲିଷ୍ଟରେ ବି ନାଁ ଅଛି, ତାହେଲେ ଆପଣମାନେ ପୁରା ଆରାମରେ ଟଙ୍କା ପାଇବେ, ଆଉ କେହି ବି ଆପଣଙ୍କ ନାଁକୁ କାଟି ପାରିବେ ନାହିଁ। ତେବେ ଚାଲନ୍ତୁ ଆମେ ଜାଣିବା ଯେ କେମିତି ଆପଣମାନେ ଆପଣଙ୍କ ନିଜ ମୋବାଇଲ ଫୋନରେ ପିଏମ କିଷାନ ଯୋଜନାର ସେହି ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ସେହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ମୋବାଇଲ ସ୍କ୍ରିନକୁ ନେଇକି ବୁଝାଉଛି। ଆପଣମାନେ ଧ୍ୟାନର ସହକାରେ ମୋବାଇଲ ସ୍କ୍ରିନକୁ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ସିମ୍ପଲ ଆପଣମାନେ ଆପଣଙ୍କ ମୋବାଇଲ ଫୋନର କ୍ରୋମ ବ୍ରାଉଜରକୁ ଓପନ କରିବେ ଏବଂ ଏଇଠି ସର୍ଚ୍ଚ ବାରରେ ଆପଣମାନେ ପିଏମ କିଷାନ ଲେଖିକି ସର୍ଚ୍ଚ କରିବେ। ଏବଂ ପିଏମ କିଷାନ ଲେଖିକି ଯେମିତି ଆପଣମାନେ ସର୍ଚ୍ଚ କରିବେ, ଦେଖିବେ ସବୁଠାରୁ ଉପରେ ଆପଣଙ୍କର pmkisan.gov.in ର ଅଫିସିଆଲ ୱେବସାଇଟ ପଳେଇ ଆସିବ। ସିମ୍ପଲ ଆପଣମାନେ ତା ଉପରେ ଟଚ୍ କରିବେ। ତା ଉପରେ ଯେମିତି ଆପଣମାନେ ଟଚ୍ କରିବେ, ଏମିତି କିଛି ଇଣ୍ଟରଫେସ୍ ରହିବ। ସିମ୍ପଲ ଆପଣମାନେ ତଳକୁ ତଳକୁ ସ୍କ୍ରଲ କରିବେ ଏବଂ ଦେଖନ୍ତୁ, ଏଇଠି ଆପଣଙ୍କର ବର୍ତ୍ତମାନ ସମୟରେ ଅନେକ ସାରା ଅପସନ ବର୍ତ୍ତମାନ ଆଡ୍ କରିଦିଆଯାଇଛି, ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଏଇଠି ଆପଣଙ୍କର ଗୋଟେ ଅପସନ ରହିଛି, ଯାହାକି ହେଉଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ। ତ ସିମ୍ପଲ ଆପଣମାନେ ଏଇ ବେନିଫିସିଆରୀ ଲିଷ୍ଟ ଉପରେ ବର୍ତ୍ତମାନ ଟଚ୍ କରିବେ। ଯେମିତି ଆପଣମାନେ ବେନିଫିସିଆରୀ ଲିଷ୍ଟ ଉପରେ ଟଚ୍ କରିବେ, ପ୍ରଥମେ ଆପଣମାନେ କଣ କରିବେ? ଏଇଠୁ ଆପଣଙ୍କର ଷ୍ଟେଟକୁ ସିଲେକ୍ଟ କରିବେ। ଏଇଠୁ ଆପଣଙ୍କର ଷ୍ଟେଟକୁ ସିଲେକ୍ଟ କରିବେ, ତାପରେ ଆପଣମାନେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ତାପରେ ଆପଣମାନେ ଏଇଠୁ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ, ତାପରେ ଆପଣମାନେ ବ୍ଲକକୁ ଚୁଜ୍ କରିବେ ଏବଂ ଏଇଠି ଆପଣମାନେ ଭିଲେଜକୁ ଚୁଜ୍ କରିବେ। ତାପରେ ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ମଧ୍ୟ କରିକି ବର୍ତ୍ତମାନ ଦେଖେଇ ଦଉଛି। ତ ଦେଖନ୍ତୁ, ପ୍ରଥମେ ସିଲେକ୍ଟ ଷ୍ଟେଟକୁ ଯାଇକି ଆମେ ଆମ ରାଜ୍ୟ ଓଡ଼ିଶାକୁ ଏଇଠୁ ସିଲେକ୍ଟ କରିବା। ତାପରେ ଏଇଠି ମୁଁ ଯାଇକି ମୋ ଡିଷ୍ଟ୍ରିକ୍ଟ ଅନୁଗୁଳକୁ ସିଲେକ୍ଟ କରୁଛି, ତାପରେ ବ୍ଲକକୁ ଯାଉଛି ଏବଂ ଏଇଠି ମୁଁ ମୋର ବ୍ଲକକୁ ସିଲେକ୍ଟ କରିନେଉଛି, ତାପରେ ଭିଲେଜକୁ ଯାଉଛି ଏବଂ ଏଇଠି ଆପଣଙ୍କୁ ଏକ୍ଜାମ୍ପଲରେ ଦେଖାଇବା ପାଇଁ କୌଣସି ଗୋଟେ ଭିଲେଜକୁ ଏଇଠି ମୁଁ ଚୁଜ୍ କରୁଛି। ତାପରେ ସିମ୍ପଲ ଆମେ ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରିବା। ଯେମିତି ଆମେ ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରିବା, ଦେଖନ୍ତୁ ସେ କଣ ଲେଖୁଛି, "No beneficiary found for this village." ଅର୍ଥାତ୍ ଯେଉଁ ଗାଁକୁ ମୁଁ ଏଇଠି ସିଲେକ୍ଟ କଲି, ସେ ଗାଁରେ ବର୍ତ୍ତମାନ କୌଣସି ବେନିଫିସିଆରୀ ବା କୌଣସି ଚାଷୀ ଭାଇ ପିଏମ କିଷାନ ଯୋଜନାର ଟଙ୍କା ପାଉନାହାନ୍ତି। ତ ଚାଲନ୍ତୁ ଆମେ ଏଇଠି ଆଉ ଗୋଟେ ଗାଁକୁ ସିଲେକ୍ଟ କରିବା। ସିମ୍ପଲ ଆମେ ସେଇଠି ଟଚ୍ କଲେ ଏବଂ ଏଇଠି ଆମେ ବର୍ତ୍ତମାନ କଣ କରିବା? ଆଉ ଗୋଟେ ଗାଁକୁ ସିଲେକ୍ଟ କରିବା, ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରିବା। ଯେମିତି ଆମେ ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରୁଛେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ପୁରା ଡିଟେଲ୍ସ ସବୁ କିଛି ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କର ପୁରା ଲେଟର ୱାଇଜ, ଅର୍ଥାତ୍ ଏ, ବି, ସି, ଡି, ଏମିତି ପୁରା ସିରିଏଲ ୱାଇଜ ସମସ୍ତଙ୍କର ନାଁ ଆସିବ। ଦେଖନ୍ତୁ, ଆପଣଙ୍କର ଏଇଠି ତଳକୁ ତଳକୁ ଯଦି ଆମେ ସ୍କ୍ରଲ କରିବା, ଦେଖନ୍ତୁ ଆପଣଙ୍କର ଏଇଠି ପେଜ ମଧ୍ୟ ରହିଛି। ତ ମୁଁ ବର୍ତ୍ତମାନ ଯୋଉ ଗାଁକୁ ସିଲେକ୍ଟ କରିଛି, ସେଇ ଗାଁରେ ଆପଣଙ୍କର ଟୋଟାଲ 50 ଆଉ 50, ଟୋଟାଲ 100 ଲୋକ ପାଖାପାଖି ଆପଣଙ୍କର, 100 ବି ନାହିଁ, ଦେଖନ୍ତୁ 55 ଜଣ ମାତ୍ର ଆପଣଙ୍କର ପିଏମ କିଷାନ ଯୋଜନାର ଲାଭ ପାଉଛନ୍ତି, ଯୋଉଠିକି ଆପଣଙ୍କର ପୂର୍ବରୁ ଅନେକ ସାରା ଲୋକ ଏଇଠି ଆପଣଙ୍କର ଟଙ୍କା ପାଉଥିଲେ। ବଟ୍ ଏବେ ଯେହେତୁ ଲିଷ୍ଟକୁ ଅପଡେଟ କରାଯାଇଛି, ତ ଅନେକ ସାରା ଚାଷୀ ଭାଇମାନଙ୍କର ନାଁଟିକୁ କାଟି ଦିଆଯାଇଛି, ଯେହେତୁ ସେମାନେ ଅଯୋଗ୍ୟ ବିବେଚିତ ହେଇଛନ୍ତି। ତାପରେ ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟେ ଗାଁକୁ ବର୍ତ୍ତମାନ ସିଲେକ୍ଟ କରିକି ଦେଖାଉଛି। ଯେମିତିକି ଚାଲନ୍ତୁ, ବର୍ତ୍ତମାନ ମୁଁ ମୋ ନିଜ ଗାଁକୁ ଏଇଠି ସିଲେକ୍ଟ କରୁଛି ଏବଂ ଆପଣଙ୍କୁ କହୁଛି ଯେ କେତେ ଜଣଙ୍କର ବର୍ତ୍ତମାନ ନାଁକୁ ଏଇଠି କଟା ଯାଇଛି। ଯେମିତିକି ଦେଖନ୍ତୁ, ଏଇଠି ମୁଁ ମୋ ଗାଁକୁ ସିଲେକ୍ଟ କରୁଛି, ଗେଟ୍ ରିପୋର୍ଟ ଅପସନ ଉପରେ ଟଚ୍ କରୁଛି ଏବଂ ତାପରେ ଦେଖନ୍ତୁ ଆପଣଙ୍କର ଏଇଠି ସବୁ କିଛି ନାଁ ପଳେଇ ଆସିଲା। ତ ସିମ୍ପଲ ଏଇଠି ମୁଁ 1 ନମ୍ବର ପେଜକୁ ଯାଉଛି ଏବଂ ଯେମିତି ଆମେ 1 ନମ୍ବର ପେଜକୁ ଯାଉଛେ, ଦେଖନ୍ତୁ ଏତିକି ନାଁ ପଳେଇ ଆସିଲା। ତ 7 ନମ୍ବର ପେଜକୁ ମୁଁ ଯାଉଛି, ଲାଷ୍ଟ ପେଜକୁ। ଟୋଟାଲ ଦେଖନ୍ତୁ, ଆମ ଗାଁରୁ ବର୍ତ୍ତମାନ 302 ଜଣ ଚାଷୀ ଭାଇମାନେ ଏଇଠି ଟଙ୍କା ପାଇବେ ବୋଲି ଏଇଠି ଦେଖାଉଛି। ବଟ୍ ମନେ ରଖିବେ ଦର୍ଶକ ବନ୍ଧୁ, ପୂର୍ବରୁ ଏଇଠି ପାଖାପାଖି 350 ବା 400 ଲୋକ ପାଖାପାଖି ଏଇଠି ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରପର ଯାଞ୍ଚ ହେଇଛି, ଯାଞ୍ଚରେ ଯୋଉମାନେ ଲ୍ୟାଣ୍ଡ ସିଡିଂ କରିନାହାନ୍ତି, ଯୋଉମାନେ ଇ କେୱାଇସି କରିନାହାନ୍ତି, ଯୋଉମାନେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି, ଯୋଉମାନଙ୍କର ବ୍ୟାଙ୍କରେ କେୱାଇସି ପ୍ରୋବ୍ଲେମ ହେଇଛି, ଡିବିଟି ଆକ୍ଟିଭେଟ ନାହିଁ, ସେମାନଙ୍କୁ ସମସ୍ତଙ୍କୁ ଲିଷ୍ଟରୁ କାଢି ଦିଆଯାଇଛି। ସେଥିପାଇଁ ଏତେ କମ ଲୋକ ବର୍ତ୍ତମାନ ଆପଣଙ୍କର ଏହି ଲିଷ୍ଟରେ ଅଛନ୍ତି। ତେବେ ଆପଣମାନେ ଆପଣଙ୍କ ଗାଁର ଲିଷ୍ଟକୁ ଚେକ୍ କରିବେ ଏବଂ ଆପଣମାନେ ନିଜେ କହିବେ ଯେ ଆପଣଙ୍କ ଗାଁରୁ କାହାର ନାଁ କଟିଛି କି ନାହିଁ, ଆପଣଙ୍କ ଲିଷ୍ଟରେ ବର୍ତ୍ତମାନ ନାଁଟା କମି ଯାଇଛି କି ନାହିଁ। କମେଣ୍ଟରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜଣାଇବେ ଏବଂ ନିଶ୍ଚିନ୍ତ ଭାବରେ ଅଲରେଡି ତ ମୁଁ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇଦେଲି ଯେ ଆପଣମାନେ କେମିତି କଣ ଲିଷ୍ଟକୁ ଚେକ୍ କରିବେ। ଯେମିତି ପ୍ରୋସେସ କହିଲି, ସେଇ ପ୍ରୋସେସରେ ଆପଣମାନେ କଣ କରିବେ, ଆପଣଙ୍କର ଲିଷ୍ଟକୁ ଏଇଠି ଚେକ୍ କରିବେ ଏବଂ ଆପଣଙ୍କ ନାଁକୁ ଏଇଠି ଆପଣମାନେ ସିରିଏଲ ୱାଇଜ ଖୋଜିବେ। ଯଦି ଆପଣଙ୍କର ନାଁର ଫାର୍ଷ୍ଟ ଲେଟରଟା ଡି ରେ ଥିବ, ଇ ରେ ଥିବ, ତ ଆପଣମାନେ ତଳକୁ ତଳକୁ ଯାଇକି ଏମିତି ପେଜ ପେଜକୁ ଯାଇକି ଖୋଜିବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଶା କରୁଛି ଯେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ନିଜ ମୋବାଇଲ ଫୋନରେ ଆପଣଙ୍କ ଗାଁର ଏବଂ ଆପଣଙ୍କ ନିଜ ନାଁଟି ମଧ୍ୟ ଲିଷ୍ଟରେ ଅଛି କି ନାହିଁ ଚେକ୍ କରିନେଇଥିବେ ଏବଂ ତା ସହିତ ବର୍ତ୍ତମାନ ଆପଣମାନେ ଜାଣିସାରିଥିବେ ଯେ ଆପଣମାନଙ୍କୁ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ନା ମିଳିବ ନାହିଁ। ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ଆପଣଙ୍କ ନାଁଟି ଲିଷ୍ଟରେ ଥିଲା କି ନାହିଁ। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। କିନ୍ତୁ ତା ପୂର୍ବରୁ ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ରହିଥିବ ଯେ ଭାଇ, ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା କେବେ ମିଳିବ? ତ ଦେଖନ୍ତୁ, ଯଦି ଆମେ କହିବା ସଫା ସଫା, ପୂର୍ବରୁ ମଧ୍ୟ ଏ ନେଇକି ମୁଁ ଭିଡ଼ିଓ ଅପଲୋଡ କରିଥିଲି ଯେ ନଭେମ୍ବର ମାସର ଲାଷ୍ଟରେ କିମ୍ବା ଆପଣଙ୍କର ଡିସେମ୍ବର ମାସ ଫାଷ୍ଟରେ ହୁଏତ ଆପଣଙ୍କୁ ଟଙ୍କା ଦିଆଯାଇପାରେ। ଯେହେତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅପଡେଟ୍ ଆସିନି, ସେଥିପାଇଁ ଆମେ କୌଣସି ପ୍ରକାରର ଡେଟ୍କୁ ଆମେ କହିପାରିବା ନାହିଁ ଯେ ଏହି ତାରିଖରେ ବା ଏହି ଦିନ ଆପଣଙ୍କୁ ଟଙ୍କା ମିଳିବ। ବଟ୍ ଯଦି ଆମେ କାଲକୁଲେସନ କରିବା, କାଲକୁଲେସନ ମଧ୍ୟ ମୁଁ ପୂର୍ବରୁ ଆପଣଙ୍କୁ ବୁଝେଇ ସାରିଛି, ସେ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଅଲରେଡି ସେ ଭିଡ଼ିଓକୁ 50-60 ହଜାର ଲୋକ ଦେଖି ବି ସାରିଛନ୍ତି। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ନଭେମ୍ବର ମାସର ଲାଷ୍ଟ କିମ୍ବା ଡିସେମ୍ବର ମାସର ଫାଷ୍ଟରେ ଆପଣଙ୍କୁ ସରକାର ଟଙ୍କା ଦେଇପାରନ୍ତି। ବଟ୍ କିଛି ବି ଗ୍ୟାରେଣ୍ଟି ନାହିଁ, ଯେହେତୁ ସରକାରଙ୍କ ହାତରେ ସବୁ କିଛି ରହିଛି। ସେ ଚାହିଁଲେ ଆଜି ବି ଦେଇପାରିବେ, ସେ ଚାହିଁଲେ କାଲି ବି ଦେଇପାରିବେ, ସେ ଚାହିଁଲେ ମାସେ ପରେ ବି ଦେଇପାରିବେ, ସେ ଚାହିଁଲେ ଆଗାମୀ ବର୍ଷ ବି ଦେଇପାରିବେ। ଆମେ ଚାହିଁଲେ କିଛି ବି କରିପାରିବା ନାହିଁ। ତ ସେଥିପାଇଁ ଯେ ପର୍ଯ୍ୟନ୍ତ ସରକାରୀ ଅପଡେଟ୍ ଆସିନି, ସେ ପର୍ଯ୍ୟନ୍ତ ଆମେ କୌଣସି ଫିକ୍ସ ଡେଟ୍ ବା ଫିକ୍ସ ଦିନକୁ ଆମେ ଆନାଉନ୍ସମେଣ୍ଟ କରିପାରିବା ନାହିଁ। ଏଇଟା ଆପଣମାନେ ମନେ ରଖିବେ। ଯେତେବେଳେ ସରକାରୀ ଡେଟ୍ ଆସିବ, ସେ ସମୟରେ ଆମେ ମଧ୍ୟ ଭିଡ଼ିଓ ନେଇକି ପଳେଇ ଆସିବୁ। ତ ଯଦି ଆମେ କହିବା କେଉଁ ଚାଷୀ ଭାଇମାନେ ଟଙ୍କା ପାଇବେନି, ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କ ଘରୁ ଯଦି କେହି ସରକାରୀ କର୍ମଚାରୀ ଥିବେ କିମ୍ବା ଯଦି ଆପଣଙ୍କର ଏମପି, ଏମଏଲଏ କିମ୍ବା କୌଣସି ରାଜନୈତିକ ପୋଜିସନରେ ଥିବ, କେବଳ ଆପଣଙ୍କର ୱାର୍ଡ ମେମ୍ବରକୁ ଛାଡ଼ିକି, ତାହେଲେ ସେମାନେ ମଧ୍ୟ ଟଙ୍କା ପାଇବେ ନାହିଁ। ଯେଉଁ ଚାଷୀ ଭାଇମାନେ ଇନକମ୍ ଟ୍ୟାକ୍ସ ଦଉଥିବେ ବା ଆଇଟିଆର ଫାଇଲ କରିଥିବେ ଏବଂ ଯେଉଁ ଚାଷୀ ଭାଇମାନଙ୍କର ପରିବାରରୁ ଯଦି କେହି ଗୋଟେ ଲୋକ 10,000 ଟଙ୍କାରୁ ଅଧିକ ପେନସନ ପାଉଥିବ, ପେସାଦାର ଯେମିତିକି ଆପଣଙ୍କର ଓକିଲ ହେଇଗଲେ, ଇଞ୍ଜିନିୟର ହେଇଗଲେ, ଡାକ୍ତର ହେଇଗଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇଗଲେ, ଏମାନେ ମଧ୍ୟ ପାଇବେ ନାହିଁ, ଯେହେତୁ ସେମାନଙ୍କର ଇନକମ୍ ଅଧିକ ରହୁଛି। ତା ସହିତ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜମି ତ ଅଛି, ବଟ୍ ଯଦି ସେମାନେ ସେ ଜମିରେ ଚାଷ କରୁନଥିବେ, ତାହେଲେ ମଧ୍ୟ ସେମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇବେ ନାହିଁ। ଏଇଟା ଗୋଟେ ନୂଆ ନିୟମ ବର୍ତ୍ତମାନ ସରକାର ଲାଗୁ କରିଛନ୍ତି। କାହିଁକି ନା ପୂର୍ବରୁ କ'ଣ ହେଉଥିଲା, ଯେଉଁ ଚାଷୀ ଭାଇମାନଙ୍କ ପାଖରେ କେବଳ ଜମି ଥିଲା, ସେମାନେ ସେଇ ଜମିର ଡିଟେଲ୍ସ ଦେଇକି ପିଏମ୍ କିଷାନ ଯୋଜନାର ଟଙ୍କାଟା ପାଇଯାଉଥିଲେ। ବଟ୍ ସରକାର ଏବେ ପୁରା ସର୍ଭେ କରୁଛନ୍ତି ସାଟେଲାଇଟ ମାଧ୍ୟମରେ ଯେ ପ୍ରକୃତରେ ଯିଏ ଯେଉଁ ଜମିର ଡିଟେଲ୍ସ ଦେଇଛି, ସେ ଜମିରେ ସେ ଚାଷ କରୁଛି କି ନାହିଁ। ଯଦି ଚାଷ କରୁନି, ତାହେଲେ ତାକୁ ପିଏମ୍ କିଷାନ ଯୋଜନାରୁ କାଟି ଦିଆଯାଇଛି। ଏଇଟା ଆପଣମାନେ ମନେ ରଖିବେ। ତା ସହିତ ଦେଖନ୍ତୁ, ଯଦି ଆମେ କହିବା, ଯଦି ଆପଣଙ୍କ ନିଜ ନାଁରେ ମଧ୍ୟ ଜମି ନଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ ହୁଏତ ପିଏମ କିଷାନ ଯୋଜନାର ଟଙ୍କା ମିଳି ନପାରେ ଏବଂ କେବଳ ପରିବାରର ଜଣେ ହିଁ ପାଇବେ। ଗୋଟେ ପରିବାରରୁ କେବଳ ଜଣେ ହିଁ ପିଏମ କିଷାନ ଯୋଜନାର ଟଙ୍କା ପାଇବେ। ତା ସହିତ ଯେଉଁମାନେ ଚାଷୀ ପଞ୍ଜୀକରଣ କରିନଥିବେ, ସେମାନେ ମଧ୍ୟ ଟଙ୍କା ପାଇବେନି। ଏବଂ ଜମି ଯୋଗ୍ୟତା, ଅର୍ଥାତ୍ ଯେଉଁ ଚାଷୀ ଭାଇମାନଙ୍କ ପାଖରେ 5 ଏକରରୁ କମ ଜମି ଥିବ, ସେଇଟା ଜଳସେଚିତ ହେଇଥିବ, ଆଉ ଯେଉଁ ଚାଷୀ ଭାଇମାନଙ୍କର ପାଖରେ 10 ଏକରରୁ କମ ଅଣଜଳସେଚିତ ଜମି ଥିବ, କେବଳ ସେମାନେ ହିଁ ଟଙ୍କା ପାଇବେ। ତା ସହିତ ଗାଡ଼ି ଯେମିତି ନଥିବ, ଚାରି ଚକିଆ ଗାଡ଼ି ହେଇଗଲା ଆପଣଙ୍କର କିମ୍ବା ଚତୁର୍ଥ ଚକିଆ ଗାଡ଼ି ଯେମିତି ନଥିବ, ଦୁଇ ଚକିଆ ଗାଡ଼ି ଥିଲେ ଆପଣଙ୍କର ଚଳିବ। ଏବଂ 50,000ରୁ ଅଧିକ ଲିମିଟ ବାଲା ଯେମିତି କିଷାନ କ୍ରେଡିଟ୍ କାର୍ଡ ନଥିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ମାସିକ 15,000 ଟଙ୍କାରୁ ଅଧିକ ଇନକମ୍ କରୁଥିବେ, ସେମାନେ ମଧ୍ୟ ଟଙ୍କା ପାଇବେନି। ଏବଂ ଯେଉଁମାନେ ଚାଷ ଜମିର ସଠିକ ବିବରଣୀ ଦେଇନଥିବେ, ଅର୍ଥାତ୍ ଯେମିତି ମୁଁ ଆପଣଙ୍କୁ କହିଲି, ଯୋଉ ଜମିରେ ଆପଣମାନେ ଚାଷ କରୁଥିବେ, କେବଳ ସେ ଜମିର ଆପଣମାନେ ଡିଟେଲ୍ସ ଦେଇକି ପିଏମ କିଷାନ ଯୋଜନାର ଲାଭ ପାଇପାରିବେ। ଯଦି ଆପଣମାନେ ଚାଷ ଜମିରେ ଚାଷ କରୁନାହାନ୍ତି, ଆପଣମାନେ ଭାବୁଛନ୍ତି ଖାଲି ସେଇ ଜମିର ଡିଟେଲ୍ସ ଦେଇକି ମୁଁ ଟଙ୍କା ପାଇବି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତା ସହିତ ଆପଣମାନେ ଯେମିତି ଜମି ରେଜିଷ୍ଟ୍ରେସନ ଆପଣଙ୍କର 2019 ମସିହା ପୂର୍ବରୁ ହେଇଥିବା ଦରକାର, ଆପଣମାନେ ଲ୍ୟାଣ୍ଡ ସିଡିଂ କରିଥିବା ଦରକାର କୃଷକ ଓଡ଼ିଶା ପୋର୍ଟାଲରେ ଏବଂ ଆପଣଙ୍କର ଆଧାର ଲିଙ୍କ ଥିବା ଦରକାର ବ୍ୟାଙ୍କ ଆକାଉଣ୍ଟରେ ଏବଂ ଆପଣଙ୍କର ଡିବିଟି ମଧ୍ୟ ଲିଙ୍କ ଥିବା ଦରକାର। ତା ସହିତ ପିଏମ କିଷାନ ୱେବସାଇଟରେ ଆପଣମାନେ ଇ କେୱାଇସି କରିଥିବା ଦରକାର ଏବଂ ଆପଣମାନେ ବ୍ୟାଙ୍କରେ ମଧ୍ୟ ଯେମିତି କେୱାଇସି କରିଥିବେ, ଆପଣଙ୍କ ଖାତା ଯେମିତି ଚାଲୁଥିବ ଏବଂ ସବୁ ଡକୁମେଣ୍ଟରେ ଯେମିତି ଆପଣଙ୍କର ସବୁ କିଛି ସମାନ ଥିବ, ଆପଣଙ୍କ ନାଁ, ଆପଣଙ୍କ ଗାଁ, ଆପଣଙ୍କ ଠିକଣା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସବୁ କିଛି ଆପଣଙ୍କର ଯେମିତି ସମାନ ଥିବ, ତାହେଲେ ଯାଇକି ଆପଣଙ୍କୁ ଟଙ୍କା ମିଳିବ, ନହେଲେ ଟଙ୍କା ମଧ୍ୟ ମିଳିବ ନାହିଁ। ତ ଏତେ ସାରା ଅପଡେଟ୍ ବର୍ତ୍ତମାନ ଆପଣଙ୍କର ପିଏମ କିଷାନ ଯୋଜନାରେ କରାଯାଇଛି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସବୁ କିଛି ଅପଡେଟକୁ ବୁଝିବେ, ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ, ଲିଷ୍ଟକୁ ଚେକ୍ କରିବେ। ଯଦି ଆପଣଙ୍କର ଷ୍ଟାଟସରେ ଲ୍ୟାଣ୍ଡ ସିଡିଂ, ଇ କେୱାଇସି, ଡିବିଟି ତିନୋଟି ଯାକ ଅପସନରେ ଗ୍ରୀନ୍ ଟିକ୍ ବାଜିକି ୟେସ୍ ଲେଖା ହେଇଛି, ଲିଷ୍ଟରେ ନାଁ ଅଛି, ତାହେଲେ ଆପଣମାନେ ପୁରା ଆରାମସେ 21ତମ କିସ୍ତିର ଟଙ୍କା ପାଇବେ, କୌଣସି ବି ଟେନସନ ନେବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ ଏବଂ ଆପଣଙ୍କ ମନରେ ଯାହା ପ୍ରଶ୍ନ ରହିଛି, ଯାହା ଦ୍ୱନ୍ଦ୍ୱ ରହିଛି, ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।